ବଡ଼ ମେଡିକାଲରେ ଚିକିତ୍ସା ଅବହେଳା, ଡାକ୍ତର ଏବଂ ନର୍ସଙ୍କର ଖାମଖିଆଲିରୁ ଚାଲିଗଲା ଶିଶୁର ଜୀବନ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଚିକିତ୍ସା ଅବହେଳାରୁ ଶିଶୁ ପୁତ୍ରର ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସିଛି। ଏହାପରେ ମେଡିକାଲ ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ନଳୀରେ ସମସ୍ୟା ରହିଥିବାରୁ ଏକ ଶିଶୁକୁ ପରିବାର ଲୋକେ ମେଡିକାଲ ଆଇସିୟୁରେ ଭର୍ତ୍ତି କରିଥିଲେ। ତେବେ ଉପଯୁକ୍ତ ଯତ୍ନ ନ ନିଆଯିବା ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। କେବଳ ଏହି ଶିଶୁ ନୁହେଁ, ଗତ ମାସକ ମଧ୍ୟରେ ଏମ୍କେସିଜି ମେଡିକାଲରୁ ଲଗାତାର ଶିଶୁ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଆମ ପିଲାର ଗୋଟେ ଲଙ୍ଗସ କଫ ଟିକେ ଜମିକିରି ଥିଲା। ତା ବାସି ଦିନ ଏକ୍ସରେ କାଲରୁ ସମାନ ଅଛି। ତା ବାସି ଦିନ କାଲାରୁ ଆଉ ଗୋଟେ ଲଙ୍ଗସକୁ ପଳେଇଲାଣି। ଆଉ ତା ବାସି ଦିନ କାଢ଼ିବାରୁ ଇଏରେ ଖାଦ୍ୟ ନଳୀରେ ପାଣି ଜମିଗଲାଣି। ମାନେ କ'ଣ, ହଠାତ୍ ହଠାତ୍ ପେସେଣ୍ଟର ରୋଗ ବାହାରି ପଡ଼ୁଛି ଗୋଟେ ଥରକରେ ପେସେଣ୍ଟ। ଆଉ ଆଗେ କାହାର କଫ ହେଉନଥିଲା ସାର୍? ଆଗେ କେଉଁମାନଙ୍କର କେଉଁ ପେସେଣ୍ଟ, ଆମେ ବି ପିଲା ହେଇଥିଲୁ, ଆମମାନଙ୍କର କଫ ହେଉନଥିଲା କି? ଏବେ କେମିତି କଫ ହେଲା?
ସାର୍, ଉତ୍ପାତ ନାହିଁ ସାର୍, ଏସବୁ କିଛି ନାହିଁ।
ରାତିରେ ଟ୍ରିଟମେଣ୍ଟ ଭଲରେ କଲେନି।
ଟ୍ରିଟମେଣ୍ଟ ଦେଉନାହାନ୍ତି। ଆଇସିୟୁରେ ପବ୍ଲିକକୁ ଫୋନ୍ ଏଲାଉ ନାହିଁ, କିନ୍ତୁ ନର୍ସମାନଙ୍କୁ ଫୋନ୍ ଏଲାଉ। ଆଇସିୟୁରେ ଫୋନ୍ରେ ମାନେ ଯିଏ ଯେକୌଣସି ପେସେଣ୍ଟ ମାନେ ଅନ୍ୟକୁ ଦେଖିଦେଲେ ଫେର ଗାଳି, କିନ୍ତୁ ପେରେଣ୍ଟସ୍ ପେସେଣ୍ଟ ମାନେ ନର୍ସ ମାନେ କିନ୍ତୁ ମୋବାଇଲରେ ପେସେଣ୍ଟ ଯାହା କିଛି ହେଇଯାଆନ୍ତୁ, କିନ୍ତୁ ଫାଷ୍ଟ ସେମାନଙ୍କର ମୋବାଇଲ କଥାବାର୍ତ୍ତା। ତାପରେ ଗୋଟେ ପେସେଣ୍ଟ ଅଧିକାରୁ ଯଦି ତାର ହାର୍ଟବିଟ୍ କମି କମି ଯାଉଛି, ଅତି ସାଂଘାତିକ ହେଲେ ହିଁ ସେମାନେ ଆସୁଛନ୍ତି ପାଖକୁ। ଆଉ ମୋର ଅଙ୍କିତ ସାର୍, ଡକ୍ଟର ଅଙ୍କିତ ଆଉ ତାଙ୍କର ନାଇଟ୍ ଦିଦିମାନେ ରହୁଛନ୍ତି ସେମାନେ।